ଜନ୍ମଦିନ ଏହି ଅବସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ସ୍ୱଚ୍ଛ ଭାରତ ଅଭିଯାନ, ପରିବେଶକୁ କେମିତି ସୁରକ୍ଷା ଦିଆଯାଇପାରିବ, ସ୍ୱଚ୍ଛ ରଖାଯାଇପାରିବ ଏବଂ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତା ସହିତ ମଧ୍ୟ ଆମେ ଦେଖିପାରୁଛେ ବିଜେପିର ଅନେକ କର୍ମକର୍ତ୍ତା ଯୋଗ ଦେଇଛନ୍ତି। ତା ସହିତ ବିଜେପି ରାଜ୍ୟ ସଭାପତି ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କୁ ମଧ୍ୟ ଆମେ ଦେଖିପାରୁଛେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନ, ସ୍ୱଚ୍ଛତା ହିଁ ହେଉଛି ସେବା, ତେଣୁ ଇଏ ସେବାକୁ କିଭଳି ଭାବରେ ପରମ ଧର୍ମ ହିସାବରେ ଗ୍ରହଣ କରାଯିବ, କାରଣ ପରିବେଶ ସୁରକ୍ଷିତ ରହିଲେ, ସ୍ୱଚ୍ଛ ରହିଲେ ହିଁ ଗୋଟେ ଆମେ ସନ୍ତୁଳିତ ଯଦି ଆମେ କହିବା ସମାଜରେ ଆମେ ବଞ୍ଚିପାରିବା। ତେଣୁ ସ୍ୱଚ୍ଛତାକୁ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଏ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଛନ୍ତି, ରାଜ୍ୟ ସଭାପତି ମଧ୍ୟ ଯୋଗ ଦେଇଛନ୍ତି। ତା ସହିତ ଯଦି ଆମେ କହିବା ଆଜି ବିଭିନ୍ନ ଜାଗାରେ ଅନେକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି, ସ୍ୱଚ୍ଛତା, ତା ସହିତ ବୃକ୍ଷରୋପଣ, ଅନେକ କାର୍ଯ୍ୟକ୍ରମ ଆଜି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ। ତେଣୁ ସ୍ୱଚ୍ଛ, ସୁସ୍ଥ ଏବଂ ଗୋଟେ ସନ୍ତୁଳିତ ସମାଜ ଏବଂ ପରିବେଶ ଗଠନ ପାଇଁ ଅନେକ କାର୍ଯ୍ୟକ୍ରମ ବା ଅନେକ ଯୋଜନା ବା ଅନେକ ପ୍ରେରଣାଦାୟୀ କଥା ମଧ୍ୟ ସବୁବେଳେ ପ୍ରଧାନମନ୍ତ୍ରୀ କହିଥାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।